ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଆଜି ଆମେ ଗୋଟେ ଏମିତି ଟପିକ୍ ଉପରେ ଚର୍ଚ୍ଚା କରିବା, ଯାହାକି ଭାରତର ସିକ୍ୟୁରିଟି ରିଜନ୍ସ ଉପରେ ଗୋଟେ ସମ୍ପୂର୍ଣ୍ଣ ଚ୍ୟାଲେଞ୍ଜ। ଘଟଣା କ'ଣ ହେଇଛି ନା, ବର୍ତ୍ତମାନ ପାକିସ୍ତାନ ନୂଆ ନୂଆ ପ୍ଲାନ୍ କରୁଛି ଯେ ଭାରତ ଭିତରେ ଆମେ କେମିତି ଇନଫିଲ୍ଟ୍ରେସନ୍ କରିବା, ଭାରତକୁ କେମିତି ବର୍ବାଦ କରିବା 2021ରେ। ସେ କଥା ସେମାନେ ବର୍ତ୍ତମାନଠୁ ଚିନ୍ତା ଆରମ୍ଭ କରିସାରିଲେଣି। ଏବଂ ଆପଣ ଜାଣିଛନ୍ତି ଯେ ପାକିସ୍ତାନ ଗୋଟେ ଏମିତି ଦେଶ, ଯେଉଁ ଦେଶ କି ବର୍ତ୍ତମାନ ଖାଲି ଟେରରିଷ୍ଟମାନଙ୍କୁ ସ୍ପନ୍ସର କରୁଛି ଏବଂ ବହୁତ ସାରା ପ୍ରମାଣ ମଧ୍ୟ ୱାର୍ଲଡ ପାଖରେ ଅଛି ଯେ ଟେରରିଷ୍ଟମାନଙ୍କୁ ସେମାନେ ସବୁ ପ୍ରକାର ସୁଖ ସୁବିଧା ପ୍ରଦାନ କରୁଛନ୍ତି। ଏମିତି ମଧ୍ୟ ରିପୋର୍ଟ ଦେଖିବାକୁ ମିଳିଛି, ଯେଉଁଠିକି ଦାଉଦ ଇବ୍ରାହିମକୁ ସେମାନେ 5 ଷ୍ଟାର ହୋଟେଲରେ, କରାଚିର ତାଙ୍କର ଯେଉଁ ବହୁତ ବଡ଼ 5 ଷ୍ଟାର ହୋଟେଲ ଅଛି, ସେଠି ମଧ୍ୟ ସେମାନେ ତାଙ୍କୁ ରଖେଇଛନ୍ତି। ଚିନ୍ତା କରନ୍ତୁ କେତେ ବଡ଼ ଜିନିଷ। ତ ସେଇ ପାକିସ୍ତାନ ବର୍ତ୍ତମାନ ନୂଆ ନୂଆ ପ୍ରକାରର we କାଢ଼ିବାକୁ ଚେଷ୍ଟା କରୁଛି ଏବଂ ନୂଆ ନୂଆ ପ୍ରକାରର ପ୍ଲାନ୍ ଦେଖିବାକୁ ମିଳିଛି, ଗୁଇନ୍ଦା ବିଭାଗ ମଧ୍ୟ ରିପୋର୍ଟ କରିଛି। ଆକ୍ଚୁଆଲି ଘଟଣା କ'ଣ ହେଇଛି ନା, ଆପଣ ଜାଣିଛନ୍ତି ଯେ ପାକିସ୍ତାନ ଯେଉଁ ବି ତାଙ୍କର ଯେଉଁ ଟେରରିଷ୍ଟମାନଙ୍କୁ ପଠାଏ, ସେଇଟା ହେଉଛି ସବୁବେଳେ ସେମାନେ ଜାମ୍ମୁ କାଶ୍ମୀର ପଟେ ହିଁ ପଶିବାକୁ ଚେଷ୍ଟା କରନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ସେ ଜାମ୍ମୁ କାଶ୍ମୀର ତାଙ୍କ ପାଇଁ ବହୁତ ପୁରୁଣା ହେଇଗଲାଣି। ଜାମ୍ମୁ କାଶ୍ମୀର ତାଙ୍କର ଲିଷ୍ଟରେ ଅଛି, କିନ୍ତୁ ସେଇଟା ପୁରୁଣା ହେଇଗଲାଣି। ବର୍ତ୍ତମାନ ସେମାନେ ନୂଆ ବାଟ ପଟେ ପଶିବାକୁ ଚେଷ୍ଟା କରୁଛନ୍ତି। ସେ ନୂଆ ବାଟ କ'ଣ ନା, ସେ ନୂଆ ବାଟ ହେଉଛି ପଞ୍ଜାବ, ଗୁଜୁରାଟ ଏବଂ ଗୁଜୁରାଟକୁ ଲାଗିକିରି ଆଉ ଗୋଟେ ରାଜ୍ୟ ଆମର, ସେ ହେଉଛି ରାଜସ୍ଥାନ। ଏଇ ତିନିଟା ଜାଗାକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ତା ସହିତ ଜାମ୍ମୁ କାଶ୍ମୀର ତ ଅଲରେଡ଼ି ଅଛି ତାଙ୍କ ଲିଷ୍ଟରେ। ଆଉ ଗୋଟେ ସବୁଠାରୁ ଦୁଃଖର ବିଷୟ କ'ଣ ଜାଣିଛନ୍ତି? ସବୁଠାରୁ ଦୁଃଖର ବିଷୟ ହେଉଛି ଯେ ଏମିତି ଭାରତରେ ଦେଶଦ୍ରୋହୀମାନେ ଅଛନ୍ତି, ଏମିତି ଛଦ୍ମବେଶୀ ଲୋକମାନେ ଅଛନ୍ତି, ଯେଉଁମାନେ କି ନିଜକୁ ଭାରତୀୟ ତ କହନ୍ତି, କିନ୍ତୁ କାମ କରନ୍ତି ଟେରରିଷ୍ଟଙ୍କ ପାଇଁ, କାମ କରନ୍ତି ପାକିସ୍ତାନ ପାଇଁ। ସେମାନେ ସବୁବେଳେ ଇନଫର୍ମେସନ୍ ଦେଉଥାନ୍ତି ଯେ ଏଇ କନଭୟ ଯେଉଁ ଏଇ ଯେଉଁ ମାନେ ଆମର ଯେଉଁ ଆର୍ମିଙ୍କର ଗାଡ଼ିଟା ଏତିକି ବେଳେ ଏଇଠୁ ବାହାରିଲା, ଆପଣମାନେ ଏଇଠି ଜଗେଇକି ଥାଆନ୍ତୁ, ତାଙ୍କୁ ଆଟାକ୍ କରିବେ। ଏଇ ପ୍ରକାର ସବୁ ସିଷ୍ଟମ୍ ସେମାନେ କରୁଥିଲେ ଆଗରୁ। ଉରି ଆଟାକ୍ ଦେଖିଦିଅନ୍ତୁ, ପୁଲୱାମା ଆଟାକ୍ ଦେଖନ୍ତୁ। ତ ସେତେବେଳେ ଆମେ ଯେତେବେଳେ ପୁଲୱାମା ଆଟାକ୍ ହେଇଗଲା, ଆମେ ସେତେବେଳେ ଏଇ ଜିନିଷ ଉପରେ ଆନାଲିସିସ୍ କଲେ ଏବଂ ସେ ଛଦ୍ମବେଶୀମାନଙ୍କୁ କେଉଁଠି ନା କେଉଁଠି ଆମେ ଧରିବାକୁ ଚେଷ୍ଟା କରୁଛେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ଧରିବାରେ ଅସମର୍ଥ ହେଇଛେ। ତ ସେଥିପାଇଁ ଆମକୁ ବେଶୀ ସଜାଗ ରହିବାକୁ ପଡ଼ିବ ଏବଂ ଆମର ଯେଉଁ ବି ତାଙ୍କ ପ୍ରତି ଯେଉଁ ଆଟେନସନ୍ ଅଛି, ଆମକୁ ଫୁଲ୍ ଆଟେନସନ୍ ତାଙ୍କୁ ଦେବାକୁ ପଡ଼ିବ। ଏବେ ମଧ୍ୟ ଏମିତି ରିପୋର୍ଟ ଦେଖିବାକୁ ମିଳୁଛି, ଯେଉଁ ପଞ୍ଜାବ ପଟେ ଯେଉଁ ପାକିସ୍ତାନର ସୀମା ଲାଗିଛି, ସେପଟେ ପାକିସ୍ତାନ ପଟେ ସେମାନେ ଗୋଟେ ସୁଡ଼ଙ୍ଗ ଖୋଳୁଛନ୍ତି, ଯାହାର ଗୋଟେ ପଟ ମୁହଁ ତ ପାକିସ୍ତାନ ପଟେ ରହିବ, କିନ୍ତୁ ଆର ପଟ ମୁହଁଟା ଭାରତ ପଟେ ଖୋଲିବ। ତ ଏ ପ୍ରକାର ସୁଡ଼ଙ୍ଗ ସେମାନେ ମଧ୍ୟ ତିଆରି କରୁଛନ୍ତି। ଏଇ ରିପୋର୍ଟ ମଧ୍ୟ ଗୁଇନ୍ଦା ବିଭାଗ ଦେଇଛି। ଆପଣ ଏଠି ଆର୍ଟିକଲ ମଧ୍ୟ ପଢ଼ିପାରୁଛନ୍ତି। ଏ ଆର୍ଟିକଲରେ ମଧ୍ୟ ସେ ଜିନିଷ ମେନସନ୍ କରାଯାଇଛି। ତ ନୂଆ ବର୍ଷରେ ନୂଆ ପ୍ଲାନିଂ ସହିତ ସେମାନେ ଆସୁଛନ୍ତି। ତ ବର୍ତ୍ତମାନ ଭାରତ ସରକାରଙ୍କୁ ବର୍ତ୍ତମାନ ତାଙ୍କର ଯାହା ବି ଦରକାର, ଆର୍ମିଙ୍କର ପାଇଁ ଯାହା ବି ଦରକାର ଏବଂ ଭାରତ ସରକାର ଯେଉଁଭଳି ଷ୍ଟ୍ରାଟେଜି ଆବଶ୍ୟକ, ବର୍ତ୍ତମାନଠୁ ନିହାତି ଭାବରେ କରିବା ଆବଶ୍ୟକ। ନଚେତ ସେମାନେ ଯେତେବେଳେ ଆସିକି ଯେତେବେଳେ ଆମର ଆର୍ମିଙ୍କୁ ମାରିଦେବେ, ସେତେବେଳେ ଆମେ ଆଉ ମାନେ ଚିନ୍ତା କଲେ, ସେତେବେଳେ ଆମେ କାହିଁ କଲା, କାହିଁ ହେଲା, ଏସବୁ ଚିନ୍ତା କଲେ ଆଉ କିଛି ଲାଭ ନାହିଁ। ବର୍ତ୍ତମାନଠୁ ଷ୍ଟ୍ରାଟେଜି କରିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ତ ଭିଡ଼ିଓକୁ ଏଇଠି ରଖିବି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ଉପରେ ଚର୍ଚ୍ଚା କରିବା। ରହୁଛି ତାହେଲେ, ନମସ୍କାର।